ବାରବାଟୀ ଷ୍ଟାଡିୟମରେ ଟସ୍ ହିଁ ଡିସାଇଡ୍ କରିବ ଏଇ ମ୍ୟାଚ୍ର ବସ୍ କିଏ ବନିବ। ଆଜ୍ଞା ହଁ, ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଅନୁଷ୍ଠିତ ହେବାକୁ ଯାଉଥିବା ଟି-20 ମ୍ୟାଚ୍ରେ ଟସ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରେ। କାରଣ ପୂର୍ବରୁ ଦୁଇ ଦୁଇ ଥର ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ଆମ୍ନା ସାମ୍ନା ହୋଇଛନ୍ତି ଏବଂ ଦୁଇଟି ଯାକ ମ୍ୟାଚ୍ରେ ସାଉଥ ଆଫ୍ରିକା ହିଁ ଜିତିଛି ଏବଂ ଦୁଇଟି ଯାକ ମ୍ୟାଚ୍ରେ ସାଉଥ ଆଫ୍ରିକା ଚେସ୍ ହିଁ କରିଥିଲା। କାରଣ ଏଇ ଗ୍ରାଉଣ୍ଡ ସାଧାରଣତଃ ଚେସ୍ ଯେଉଁ ଦଳ କରେ, ତାକୁ ଅଧିକ ସହାୟତା କରେ। ଯେହେତୁ ମ୍ୟାଚ୍ ଡିସେମ୍ବର ମାସରେ ହେଉଛି, ଯେହେତୁ ଡ୍ୟୁ ଫ୍ୟାକ୍ଟର ଅତ୍ୟାଧିକ ରହୁଛି, ମହାନଦୀ ପାଖରେ ରହୁଛି ଆମର ବାରବାଟୀ ଷ୍ଟାଡିୟମ, ତେଣୁ ଡ୍ୟୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ ଏଇ ମ୍ୟାଚ୍ରେ। କାରଣ ଯେଉଁ ଦଳ ଦ୍ୱିତୀୟରେ ବ୍ୟାଟିଂ କରିବ, ତା ପ୍ରତି ଏ ଡ୍ୟୁ ଗୋଟେ ପଜିଟିଭ ଫ୍ୟାକ୍ଟର ନିଶ୍ଚିନ୍ତ ଭାବରେ ଗ୍ରହଣ କରିବ। କାହିଁକି ନା ଯେଉଁ ଦଳ ବୋଲିଂ କରିବ, କୁହୁଡ଼ି ହେତୁ ସେମାନଙ୍କୁ ବୋଲିଂ କରିବାରେ କଷ୍ଟ ହୋଇପାରେ। ତେଣୁ ଟିମ୍ ଇଣ୍ଡିଆ ଯଦି ଏଠାରେ ପ୍ରଥମେ ବ୍ୟାଟିଂ କରେ, ତେବେ ମିନିମମ୍ 200ରୁ 220 ରନ୍ କଲେ ହିଁ ଜିତିବାର ସମ୍ଭାବନା ବୃଦ୍ଧି ପାଇବ। ଯଦି ଚେସ୍ କରେ, ତାହେଲେ ଭାରତ ପାଇଁ ଏଇ ଘଟଣାଟି ଫାଇଦା ରହିବ। ଆପଣ କମେଣ୍ଟରେ ନିଶ୍ଚିତ ଭାବରେ କୁହନ୍ତୁ, ମ୍ୟାଚ୍ କ'ଣ ଭାରତ ଜିତିବ କି ଏ ମ୍ୟାଚ୍ ସିଧାସଳଖ ଯିବ ସାଉଥ ଆଫ୍ରିକା ପାଖକୁ? କିନ୍ତୁ ପୂର୍ବ ବର୍ଷ ଯେଉଁ ସାଉଥ ଆଫ୍ରିକାରେ ଅନୁଷ୍ଠିତ ହୋଇଥିଲା ଟି-20 ସିରିଜ୍, ସେଇ ଟି-20 ସିରିଜ୍ରେ ଏହି ଟିମ୍ ଇଣ୍ଡିଆ ହିଁ 280 ରନ୍ କରିଥିଲା। ଏଥର କ'ଣ 300 ରନ୍ କରିପାରିବେ? କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।